ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସିଛି, ଇଂଲଣ୍ଡରୁ ଆସିପାରୁନାହାନ୍ତି ପ୍ରିୟଙ୍କା ଓ ଅଫତାବ। କରୋନା ଭାଇରସ ନୂତନ ଷ୍ଟ୍ରେନ୍ ଇଂଲଣ୍ଡରେ ତାର କରାଳ ରୂପ ଦେଖାଉଛି। ଏହାକୁ ଦେଖି ସ୍ଥାନୀୟ ସରକାର କେତେ କଡ଼ା ପଦକ୍ଷେପ ନେଇଛି। ଏଥିଯୋଗୁଁ ବଲିଉଡର ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା ଓ ଅଭିନେତା ଅଫତାବ ଶିବଦାସନୀ ଇଂଲଣ୍ଡରେ ଫସିଯାଇଛନ୍ତି। ସେମାନେ ଯେଉଁ ଯେଉଁ ପ୍ରୋଜେକ୍ଟରେ କାମ କରୁଥିଲେ, ତାହା ସାମୟିକ ଭାବେ ବନ୍ଦ କରାଯାଇଛି। ତେବେ ପ୍ରିୟଙ୍କା Hollywood film text for you ସୁଟିଂରେ ବ୍ୟସ୍ତ ଥିଲେ। ଯାତ୍ରା କଟକଣା ସତ୍ତ୍ୱେ ସ୍ୱତନ୍ତ୍ର ଅନୁମତି ନେଇ ଏବେ ପ୍ରଡ୍ୟୁସର ଗ୍ରୁପ୍ ଆମେରିକା ଫେରିଯିବାକୁ ଚାହୁଁଛନ୍ତି। ଏସବୁ କାର୍ଯ୍ୟ ପାଇଁ ବେଶ କିଛି ଦିନ ସମୟ ଲାଗିବ, ଯାହା ପ୍ରିୟଙ୍କାଙ୍କୁ ଚିନ୍ତାରେ ପକାଇଛି। ଅପରପକ୍ଷରେ ଅଫତାବ ଶିବଦାସନୀ ପତ୍ନୀ ଏବଂ ପୁତ୍ର ସହ ଇଂଲଣ୍ଡ ବୁଲିବାକୁ ଯାଇଥିଲେ। ଛୁଟି କଟାଇବା ସମୟରେ ତାଙ୍କର ହୋମ୍ ପ୍ରଡକ୍ସନ୍ ଉପରେ କାର୍ଯ୍ୟ ଆରମ୍ଭ କରିଥାନ୍ତେ। ଏବେ ସେ କେବଳ ଅନୁମତିର ଅପେକ୍ଷା କରି ବସି ରହିଛନ୍ତି। ତେବେ ନିଶ୍ଚିତ ଏକ ବଡ଼ ଦୁଃଖଦ ଖବର। ଆଶା କରୁଛି ଏହି ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ପସନ୍ଦ ଆସିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଆମ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।